ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ସ୍ଥାନିତ କରାଯିବ ଏବଂ ଆପଣମାନେ ଆଜିର ଅଧ୍ୟାୟରେ ମଧ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ, କମେଣ୍ଟ ବକ୍ସରେ ଯେଉଁ ପ୍ରଶ୍ନ ଗୁଡ଼ିକ ଲେଖିବେ, ଆସନ୍ତା ରବିବାର କାର୍ଯ୍ୟକ୍ରମରେ ସେଗୁଡ଼ିକୁ ସ୍ଥାନିତ କରାଯିବ। ତେଣୁ ପ୍ରଶ୍ନ ଗୁଡ଼ିକ ନିର୍ଭୁଲ ଭାବରେ ଲେଖନ୍ତୁ। ଅନେକ ପ୍ରଶ୍ନ ଆସିଛି ଯେଉଁମାନେ ପ୍ରାୟତଃ ସେ ପ୍ରଶ୍ନର ଉତ୍ତର ଦେବା ସମ୍ଭବପର ହେଉନାହିଁ, କାରଣ ପ୍ରଶ୍ନ ଠିକ୍ ନାହିଁ। ଏବଂ ଆପଣମାନେ ଯେଉଁ ପ୍ରଶ୍ନ ଲେଖିବେ, ପ୍ରଶ୍ନ ବିଶେଷ କରି ଜ୍ୟୋତିଷ ସମ୍ପର୍କୀୟ ହୋଇଥିବା ଦରକାର ଏବଂ ନିଜର ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଏବଂ କେଉଁ କେଉଁ ଗ୍ରହ କେଉଁ କେଉଁ ଘରେ ବସିଛନ୍ତି ତାକୁ ଲେଖିବେ। ଏହା ସହିତ ଆପଣଙ୍କର ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଲେଖିବେ, ଅଧିକ ପ୍ରଶ୍ନ ଗୁଡ଼ିକ ଲେଖିବେ ନାହିଁ। ଯଦି ଆପଣଙ୍କର ପ୍ରଶ୍ନ ଥରେ ଦୁଇଥର ଦିଆଯାଇଛି, ତାହେଲେ କିଛି ଦିନ ବ୍ୟବଧାନରେ ଆପଣ ପ୍ରଶ୍ନ ପଚାରିବେ, ଯାହାଫଳରେ ଅନ୍ୟମାନଙ୍କୁ ଏ କାର୍ଯ୍ୟକ୍ରମରେ ସ୍ଥାନିତ କରାଯାଇପାରିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ ନିଆଯାଇଛି। କିଛି ବ୍ୟକ୍ତିମାନେ ମଧ୍ୟ ବାରମ୍ବାର ଏକା ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ଯେଉଁମାନଙ୍କର ପ୍ରଶ୍ନ ମଧ୍ୟ ଆଗରୁ ଥରେ ଦୁଇଥର ଦିଆସରିଛି, ସେ ବ୍ୟକ୍ତିମାନଙ୍କର ପ୍ରଶ୍ନ ମୁଁ ପ୍ରାୟତଃ ଏ ଅଧ୍ୟାୟରେ ସାମିଲ କରିନାହିଁ। ତେଣୁ ପ୍ରଶ୍ନ ଯାହାର ଭଲ ରହିଛି, ସୁନ୍ଦର ରହିଛି, ସେ ପ୍ରଶ୍ନ ଗୁଡ଼ିକୁ ଆଜିର ଅଧ୍ୟାୟରେ ସ୍ଥାନିତ କରିଛି। ନିଶ୍ଚିତ ପ୍ରକାରେ ଆପଣମାନେ ଏହା ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ଏକ ସୁନ୍ଦର ପ୍ରଶ୍ନ ଯିଏକି ପଚାରିଛନ୍ତି ନିୟମିତ ଦର୍ଶକ ଯିଏକି ଅଶୋକ କୁମାର ପାଣି। ସେ ପଚାରିଛନ୍ତି, ସାର୍ ପ୍ଲିଜ୍ my daughter, ମାନେ ତାଙ୍କ ଝିଅଙ୍କର ରାଶି ନକ୍ଷତ୍ର ସେ ଲେଖିଛନ୍ତି, ରାଶି ମକର, ଲଗ୍ନ ଲେଖିଛନ୍ତି ସିଂହ ଲଗ୍ନ, ପ୍ରଥମ ଘରେ ବୁଧ, ଦ୍ୱିତୀୟରେ ରାହୁ, ଷଷ୍ଠରେ ଚନ୍ଦ୍ର, ଅଷ୍ଟମରେ କେତୁ, ଦଶମରେ ମଙ୍ଗଳ, ଏକାଦଶରେ ବୃହସ୍ପତି ଶୁକ୍ର, ଦ୍ୱାଦଶରେ ଶନି ରବି ବସିଛନ୍ତି। ଏବଂ ତାଙ୍କର ହେଉଛି ଯଦି ଦେଖିବା ଉତ୍ତରାଷାଢ଼ ମକର ରାଶି, ତେଣୁ ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ବର୍ତ୍ତମାନ ଚାଲିଛି। 2020ରେ ମ୍ୟାରେଜ୍ ପସିବୁଲ୍ ହେବ କି ନାହିଁ ସେ ପଚାରିଛନ୍ତି। Married life good or bad ସେ ଲେଖିଛନ୍ତି। Kindly reply me, I am worried. ତାଙ୍କ ଝିଅ ପାଇଁ ସେ କିଛି ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି, ବ୍ୟସ୍ତତା ବି ରହିଛି, ବିବାହ ହୋଇପାରୁନାହିଁ। ଆସନ୍ତୁ ତାଙ୍କ ଜାତକ ଦେଖିବା। ଅଶୋକ କୁମାର ପାଣିଙ୍କର ଝିଅଙ୍କର ଜାତକ ଯଦି ଦେଖିବା, ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ, ଲଗ୍ନରେ ବୁଧଙ୍କର ସ୍ଥିତି ରହିଛି ଏବଂ ସପ୍ତମାଧିପତି ଯଦି ଦେଖିବା ଯିଏକି ଶନି ଦ୍ୱାଦଶ ଭାବରେ ଲଗ୍ନାଧିପତି ସହିତ ଯୋଗ ହୋଇଛନ୍ତି। ଏବଂ ବିବାହର କାରକ ଗ୍ରହ ଯଦି ଦେଖିବା ଝିଅ ଜାତକ ପାଇଁ ଏକାଦଶ ଭାବରେ ବୃହସ୍ପତି ଶୁକ୍ରଙ୍କ ସହିତ ଯୋଗ ରହିଛନ୍ତି, କିନ୍ତୁ ଏଠି ବିବାହ କାହିଁକି ହୋଇପାରୁନାହିଁ ପ୍ରଥମ କଥା ଆମେ ଦେଖିବା। ଏବଂ ଦଶା ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଝିଅର ବିବାହର ଯୋଗ ଏବେ ଚାଲିଛି, କିନ୍ତୁ ଯେହେତୁ ଏଠାରେ ଯଦି ଦେଖିବା ବିବାହକୁ ନେଇ ବିଳମ୍ବିତ ଯୋଗ ରହିଛି, କାରଣ ଶନି ଆଉ ରବି ଯେହେତୁ ଖରାପ ସ୍ଥିତିରେ ରହିଛନ୍ତି, ଆପଣଙ୍କର ଝିଅର ଲଗ୍ନ ଯେହେତୁ ଖରାପ ସ୍ଥିତିରେ ଅଛି, ଉଦ୍ଧାର ଅର୍ଥାତ୍ ଲଗ୍ନ ପାପକର୍ତ୍ତରୀ ଯୋଗରେ ରହିଛି ଏବଂ ଲଗ୍ନର ଦ୍ୱିତୀୟ ଭାବରେ ରାହୁ ବସିଛନ୍ତି ଏବଂ ଶନିଙ୍କ ପ୍ରଭାବ ଯେହେତୁ କୁଟୁମ୍ବ ଭାବକୁ ପଡ଼ୁଛି ଏବଂ ଲଗ୍ନାଧିପତି ଯେହେତୁ ବ୍ୟସ୍ତ ହୋଇଛି, ତେଣୁ ବିବାହରେ ଅହେତୁକ ବିଳମ୍ବ ହେଉଛି, ବାରମ୍ବାର ପ୍ରସ୍ତାବ ଗୁଡ଼ିକ ଭାଙ୍ଗିବା, କୌଣସି ଜାଗାରେ ଫାଇନାଲ ନ ହେବା, ଏଭଳି ସ୍ଥିତି ପ୍ରାୟତଃ ଉପୁଜିବ ବିବାହ କ୍ଷେତ୍ରରେ। ଏବଂ ଯଦି ଦେଖିବା ଯେହେତୁ ସପ୍ତମ ଭାବର ଗ୍ରହ ଶନିଶ୍ଚର ମଧ୍ୟ ଶଯ୍ୟା ସୁଖରେ ବସିଛନ୍ତି, ତେଣୁ ସିଏ ମଧ୍ୟ ଶଯ୍ୟା ସୁଖ ପ୍ରାପ୍ତ କରିବା ପାଇଁ ବିଳମ୍ବିତ ଯୋଗ ରହୁଛି। ଶନି ଏବଂ ରବିଙ୍କର ଯୋଗ ବି ବ୍ୟୟ ଭାବରେ ଯେହେତୁ ରହୁଛି, ଏସବୁ କାରଣରୁ ବିବାହ ହେତୁକ ବିଳମ୍ବିତ ହେବ ଏବଂ ବିବାହ ଘରଠାରୁ କିଛି ଦୂରରେ ହେବାର ସମ୍ଭାବନା ରହିଛି। ଏବଂ ଉଭୟ ଯଦି ଦେଖିବା ଲଗ୍ନ ଏବଂ ଚନ୍ଦ୍ର ଲଗ୍ନ ଅର୍ଥାତ୍ ରାଶିଠାରୁ ଯେଉଁ ବିଚାର କରିବା, ଉଭୟ ପୀଡ଼ିତ ଥିବାରୁ ବିବାହ କ୍ଷେତ୍ରରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ନିଶ୍ଚିତ ପ୍ରକାରେ କରିବେ ଏବଂ ବୈବାହିକ ଜୀବନରେ କିଛି କିଛି ଛୋଟମୋଟ ସମସ୍ୟା ନିଶ୍ଚିତ ପ୍ରକାରେ ଉପୁଜିବ, ଯେହେତୁ ସପ୍ତମାଧିପତି ବ୍ୟସ୍ତ ଅଛନ୍ତି ଏବଂ ଶଯ୍ୟା ସୁଖ ସମ୍ପୂର୍ଣ୍ଣ ରୂପେ କିଛି ବାଧା ପ୍ରତିବନ୍ଧକ ରହିଛି ଶଯ୍ୟା ସୁଖରେ। କିନ୍ତୁ ବୃହସ୍ପତି ଯେହେତୁ ଦେଖୁଛନ୍ତି ସପ୍ତମ ଭାବକୁ, ଏଠାରେ ଯଦି ଦେଖିବା ବିଚାର କରିବା, କିଛି କିଛି ସମସ୍ୟା ଆସିଲେ ମଧ୍ୟ ସେଥିରୁ ସମାଧାନର ବାଟ ଛୋଟମୋଟ ନିଶ୍ଚିତ ପ୍ରକାରେ କିଛି ନା କିଛି ଆପଣ ପାଇବେ। ତେଣୁ ପ୍ରଥମ କଥା ହେଉଛି, ବାରମ୍ବାର ମୁଁ ଅନେକ କାର୍ଯ୍ୟକ୍ରମରେ କହିଛି, ଯଦି ଲଗ୍ନ ଖରାପ ହେଇଯାଏ ତାହେଲେ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସେ ସଫଳତା ପାଇବା ପାଇଁ। ତେଣୁ ଝିଅର ବିବାହର ଯୋଗ ଏବେ ଚାଲିଛି ଦଶା ଅନୁସାରେ ଏବଂ ଆଙ୍କର ରାଶି ଯଦି ଦେଖିବା ମକର।
ରାଶିକୁ ଗୁରୁଶୁଦ୍ଧି ପ୍ରାୟତଃ ନାହିଁ, କିନ୍ତୁ ମାର୍ଚ୍ଚ ମାସ 30 ତାରିଖ ଠାରୁ ଜୁନ୍ ମାସ ମଧ୍ୟରେ କିଛି ଯୋଗ ସଂଗଠିତ ହେଉଛି ଏବଂ ବର୍ଷ ଶେଷ ଆଡ଼ୁ ମଧ୍ୟ ଯୋଗ ରହୁଛି। ତେଣୁ 2020 ମସିହାରେ 4 ମାସ ପର୍ଯ୍ୟନ୍ତ କିଛି ଯୋଗ ରହୁଥିବା ବେଳେ 2021 ମସିହା ଠାରୁ 23 ମସିହା ମଧ୍ୟରେ ବିବାହର ଯୋଗ ରହୁଛି। ତେଣୁ ବିଳମ୍ବିତ ବିବାହର ଯୋଗ ଯେହେତୁ ରହୁଛି, ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ବାରମ୍ବାର ଆପଣ ପ୍ରତିକାର ଗୁଡ଼ିକ କରିବାକୁ ପଡ଼ିବ। ଯଦି କୌଣସି ଜ୍ୟୋତିର୍ବିଦ ଆଡ଼ଭାଇସ୍ କିଛି ନେଇଛନ୍ତି, ସେ ଯାହା ବି ଯଦି କହିଛନ୍ତି ସେ ଅନୁସାରେ ପ୍ରତିକାର ଗୁଡ଼ିକ କରୁଥାନ୍ତୁ। ଏହାଛଡ଼ା ଆପଣଙ୍କ ଝିଅଙ୍କୁ ଗୋଟେ ଆଡ଼ଭାଇସ୍ ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ଉଠିବାକୁ ଚେଷ୍ଟା କରନ୍ତୁ ଏବଂ ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ, କାରଣ ଲଗ୍ନ ଯେହେତୁ ଖରାପ ରହିଛି। ଏବଂ ବୃହସ୍ପତିଙ୍କର ଯଦି ବ୍ରତ ସେ ରଖୁଛନ୍ତି ପ୍ରତ୍ୟେକ ଗୁରୁବାର ଆପଣଙ୍କ ପୁରୋହିତଙ୍କ ଠାରୁ ସଂକଳ୍ପିତ କରି, ତାହେଲେ ଦେଖିବେ କିଛି କିଛି ଶୁଭଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଏବଂ ପ୍ରତ୍ୟେକ ଗୁରୁବାର ହଳଦୀ ପକାଇ ସ୍ନାନ ଜଳରେ ସ୍ନାନ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଗୁରୁବାର 7 ଥର ପରିକ୍ରମା କରନ୍ତୁ ଏବଂ ନିଜର ମନସ୍କାମନା ଜଣାନ୍ତୁ ଏବଂ କଦଳୀ, କ୍ଷୀର, ଚିନିରେ ପଣା କରି ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ଗୁରୁବାର ଦିନ ଦିଅନ୍ତୁ। ଦେଖିବେ ବିବାହ କ୍ଷେତ୍ରରେ ଯାହା ବି ବିଳମ୍ବ ରହିଛି ସେଥିରେ ଦୂରୀଭୂତ ହେବ, ସମସ୍ୟା ଦୂରୀଭୂତ ହେବ। କିନ୍ତୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେହେତୁ ଏସବୁ ସ୍ଥିତି ରହିଛି, ତେଣୁ କିଛି କିଛି ସମସ୍ୟାର ମଧ୍ୟ ଆପଣ ସମ୍ମୁଖୀନ କରିବାକୁ ପଡ଼ିବ। ଏବେ ଦ୍ୱିତୀୟ ପ୍ରଶ୍ନଟି ନେବା। ଦ୍ୱିତୀୟ ପ୍ରଶ୍ନ ଯେଉଁଟା ପଚାରିଛନ୍ତି ସତ୍ୟଜିତ ମୈତ୍ରୀ, ସେ ବି ଏକ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ତାଙ୍କ ଜନ୍ମଜାତକ ବିଷୟରେ। ସିଏ ତାଙ୍କର ଜନ୍ମଜାତକର ଗ୍ରହର ସ୍ଥିତି ଦେଇଛନ୍ତି। ତାଙ୍କର ଲଗ୍ନ ହେଉଛି କର୍କଟ ଲଗ୍ନ। ଲଗ୍ନର ଷଷ୍ଠ ଭାବରେ ବୁଧ ଏବଂ ରବି ବସିଛନ୍ତି ଏବଂ ଲେଖିଛନ୍ତି ବୁଧଙ୍କ ଡିଗ୍ରୀ ଅଛି 24 ଡିଗ୍ରୀ 41 ମିନିଟ୍ 35 ସେକେଣ୍ଡ ଏବଂ ରବିଙ୍କର ଡିଗ୍ରୀ ରହିଛି 11 ଡିଗ୍ରୀ 15 ମିନିଟ୍ 50 ସେକେଣ୍ଡ ରହିଛି। ତେଣୁ ଏହା ଏକ ବିପରୀତ ରାଜଯୋଗ କି? ଷଷ୍ଠ ଭାବରେ ଯେଉଁ ରବି ବୁଧ ଯୋଗ ରହିଛି, ଏହା ଏକ ବିପରୀତ ରାଜଯୋଗ କି? ମୋର ଲଗ୍ନ ଲର୍ଡ଼ ବଳବାନ ଅଛନ୍ତି, ହେଲେ ଏହି ମହାଦଶା କେମିତି ରହିବ କୁହନ୍ତୁ ସାର୍। ନିଶ୍ଚିତ ପ୍ରକାରେ ଯେହେତୁ ଦ୍ୱାଦଶାଧିପତି ଷଷ୍ଠ ଭାବରେ ରହିଛି, ଏହା ବିମଳ ନାମକ ରାଜଯୋଗ ସୃଷ୍ଟି କରୁଛି। ଏବଂ ଯେଉଁ ଲେଖିଛନ୍ତି ମହାଦଶା କଥା ଲେଖିଛନ୍ତି, ଯାହାକି ବୁଧ ମହାଦଶା, ନିଶ୍ଚିତ ପ୍ରକାରେ ବୁଧ ମହାଦଶା ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ଫଳ ଦେବ। ଯଦି ଦେଖିବା ଆମେ, ନିଶ୍ଚିତ ପ୍ରକାରେ 17 ବର୍ଷ ପର୍ଯ୍ୟନ୍ତ ବୁଧ ମହାଦଶା ଚାଲେ। ପ୍ରାରମ୍ଭିକ ପିରିୟଡ଼ରେ ଯଦି ଦେଖିବା କିଛି କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ବୁଧ ତୃତୀୟ ଭାବର ଫଳ ସମ୍ପୂର୍ଣ୍ଣ ରୂପେ ଦେବ। ଯେହେତୁ ତୃତୀୟାଧିପତି ମଧ୍ୟ ଆପଣଙ୍କ ଜାତକ ପାଇଁ ବୁଧ ଷଷ୍ଠ ଭାବରେ ରହିଛି, ତ୍ରିକ ଭାବରେ ରହିଛି, କିଛି ସାହସ ପରାକ୍ରମ ହାନି ହେବା, କାର୍ଯ୍ୟ କ୍ଷେତ୍ରରେ କିଛି ବିଫଳତା ଲାଗି ରହିବା, କିଛି କିଛି ସମସ୍ୟାର ସମ୍ମୁଖୀନ ହେବେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯଦି ଆପଣ ଶେଷ ଆଡ଼କୁ, ଅର୍ଥାତ ଶେଷ 7-8 ବର୍ଷ ଯଦି ଦେଖିବା, ସେ ସମୟରେ ବିପରୀତ ରାଜଯୋଗର ସୁଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଏହା ଏକ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯେ କି ଭୋଜରାଜ ପାତ୍ର। ସାର୍ ନମସ୍କାର, ଚନ୍ଦ୍ର ଶନି ବିଷଯୋଗ ସୃଷ୍ଟି ହେଲେ ଜନ୍ମ ଜାତକରେ କେଉଁ କେଉଁ ପ୍ରଭାବ ପକାଇଥାଏ ଏବଂ ବୁଧ ଆଦିତ୍ୟ ଯୋଗ ଥିଲେ କ'ଣ ଫଳ ଦେଇଥାଏ? ଆଉ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ପ୍ରଥମ କଥା ହେଉଛି ବୁଧ ଆଦିତ୍ୟ ଯୋଗ ସାଧାରଣତଃ ରବି ଏବଂ ବୁଧଙ୍କୁ ନେଇ ସୃଷ୍ଟି ହୋଇଥାଏ। ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଗୋଟେ ବଡ଼ ଧରଣର ଭିଡ଼ିଓ କରାହେଇଛି, ପ୍ଲେ ଲିଷ୍ଟରେ ରହିଛି, ଆପଣ ନିଶ୍ଚିତ ପ୍ରକାରେ ତାକୁ ଦେଖନ୍ତୁ। ଜ୍ୟୋତିଷ ସମ୍ପର୍କିତ ଯେଉଁ ସୂଚନା ଯେଉଁ ପ୍ଲେ ଲିଷ୍ଟ ଅଛି ସେଥିରେ ରହିଛି, ଆପଣ ଦେଖିପାରିବେ। ଏବଂ ବିଶ୍ୱଯୋଗ ଯେଉଁ ପଚାରିଛନ୍ତି, ବିଶ୍ୱଯୋଗ ସାଧାରଣତଃ ଚନ୍ଦ୍ରଙ୍କ ସହିତ ଶନିଙ୍କର ସମ୍ବନ୍ଧ ଆସିଲେ ବିଶ୍ୱଯୋଗ ସୃଷ୍ଟି ହୋଇଥାଏ। ଚନ୍ଦ୍ରଙ୍କ ସହିତ ଶନିଙ୍କର ଯୋଗ ହେଲେ ବିଶ୍ୱଯୋଗ ହୋଇଥାଏ। ବିଶେଷ କରି ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରଙ୍କର ନେଗେଟିଭ୍ ପ୍ରଭାବ ମନ ଉପରେ ପଡ଼ିଥାଏ ବା ମାନସିକ ସ୍ଥିତି ଉପରେ ପଡ଼ିଥାଏ। ମନରେ ଭୟ, ଡର ଇତ୍ୟାଦି ଉପୁଜିଥାଏ। ଆପଣଙ୍କର ମନ ଅଶାନ୍ତ ରହେ ସବୁବେଳେ, କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ ଭଲ ଭଲ ଭାବେ, ବାରମ୍ବାର କର୍ମକ୍ଷେତ୍ର ପରିବର୍ତ୍ତନ କରିବା ପାଇଁ ବ୍ୟକ୍ତିବିଶେଷ ଚେଷ୍ଟା କରିଥାଏ। ଆଉ ବେଳେବେଳେ ଦେଖାଯାଏ ଯେ ଅନ୍ୟାନ୍ୟ କିଛି ଯଦି ଅଶୁଭ ଯୋଗ ରହିଛି, ତାହେଲେ ବ୍ୟକ୍ତି ମଧ୍ୟ ନିଶାଦ୍ରବ୍ୟ ସେବନ କରିବାକୁ ମଧ୍ୟ ଆଗଭର ହୋଇଥାଏ। ବେଳେବେଳେ ଦେଖାଯାଏ ମଧ୍ୟ ସମ୍ବେଦନଶୀଳ ହୋଇଥାଏ। ସେ ବ୍ୟକ୍ତି ଗୋଟେ ବଡ଼ ଧରଣ କିଛି ଯଦି କଥା ଆମେ ତାକୁ କହିଦେବା, ସେ ବ୍ୟକ୍ତି କାନ୍ଦି ପକାଏ। ଏମିତି ମୁଁ ଅନେକ ଜାତକରେ ମଧ୍ୟ ନିଜେ ଦେଖିଛି। ସେଠାରେ ମାନେ ଯଦି ହଠାତ୍ କିଛି ତାଙ୍କ ବିରୁଦ୍ଧରେ କିଛି ଆପଣ ଯଦି କିଛି କହିଦେଉଛନ୍ତି, ସେ ମନ ଉଣା କରି କାନ୍ଦି ପକାଇବା ବା ମନ ହଠାତ୍ ଉଣା କରିଦେବା, ଏଭଳି ପରିସ୍ଥିତି ମଧ୍ୟ ଉପୁଜିଥାଏ। ବେଳେବେଳେ ସେ ଲୋକକୁ ମଧ୍ୟ ଅନେକ ବୁଝେଇଲା ପରେ ମଧ୍ୟ ତା ମନକୁ ଯେଉଁ କାମଟି ସୁଟ୍ କରିଥାଏ, ସେ ସେଇ କାମ ଗୁଡ଼ିକ ମଧ୍ୟ କରେ, ସେ ଭଲ ହେଇଥାଉ ବା ଖରାପ ହେଇଥାଉ। ଏମିତି ଅନେକ ଗୁଡ଼ିଏ ସ୍ଥିତି ରହିଛି ବିଷ ଯୋଗର। ତେଣୁ ସମସ୍ତଙ୍କ ଉପରେ ସମାନ ପ୍ରଭାବ ଆସିନଥାଏ, କାରଣ ଯୋଗ ଯଦି ଅତ୍ୟନ୍ତ ବଳବାନ ରହିଛି ତାହେଲେ ସେ କ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ବ୍ୟକ୍ତି ବିଶେଷ ହୁଏ, ବିଶେଷ କରି ମାନସିକ ସ୍ଥିତିକୁ ନେଇ। ଯଦି ଯୋଗ ବେଶୀ ମଜବୁତ ନାହିଁ, ଛୋଟ ମୋଟ କିଛି ସମସ୍ୟା ଲାଗି ରହେ। କିନ୍ତୁ ଏ ଯୋଗ ଥାଇ ଯଦି ବୃହସ୍ପତି, ଶୁକ୍ର ଏଇଭଳି ଅନେକ ଶୁଭ ଗ୍ରହଙ୍କର ଦୃଷ୍ଟିରେ ରହିଛି ବା ଶୁଭ କର୍ତ୍ତରୀ ଯୋଗରେ ମଧ୍ୟ ଯଦି ଏ ଯୋଗ ରହିଛି, ତାହେଲେ ଅଶୁଭ ଫଳ କିଛି ହାନି ହୁଏ, ବ୍ୟକ୍ତି ବିଶେଷକୁ ମଧ୍ୟ କିଛି କିଛି ଶୁଭ ଫଳ ମିଳିଥାଏ, କିନ୍ତୁ ଛୋଟ ମୋଟ ସମସ୍ୟା କିଛି ରହିଥାଏ। ଯଦି ଏ ଯୋଗ ଆପଣଙ୍କର ରହିଛି, ନିୟମିତ ଭାବେ ଶିବଙ୍କୁ ଜଳ ଅର୍ପଣ କରନ୍ତୁ, ଏହା ସହିତ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ ଏବଂ ପୂର୍ଣ୍ଣିମା ଦିନ ଆପଣ ଉପବାସ ରୁହନ୍ତୁ, ସାତ୍ତ୍ୱିକ ଭୋଜନ କରନ୍ତୁ ଏବଂ ଚନ୍ଦ୍ରଙ୍କ ପୂଜା ବି ଯଦି ପୂର୍ଣ୍ଣିମା ଦିନ କରୁଛନ୍ତି, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସଞ୍ଜୟ 8910 ଆଇଡ଼ିରୁ ଆସିଛି। ତାଙ୍କ ନାମ ବି ସଞ୍ଜୟ ସେ ଲେଖିଛନ୍ତି। ରାଶି ହେଉଛି ତୁଳା, ଲଗ୍ନ ହେଉଛି କୁମ୍ଭ। ଚତୁର୍ଥ ଘରେ ରବି, ବୁଧ, ଶୁକ୍ର, ରାହୁ ବସିଛନ୍ତି। ନବମ ଭାବରେ ଶନି, ମଙ୍ଗଳ, ଚନ୍ଦ୍ର ବସିଛନ୍ତି। ଦଶମ ଭାବରେ କେତୁ ବସିଛନ୍ତି। ଏକାଦଶରେ ବୃହସ୍ପତି ବସିଛନ୍ତି। କରେଣ୍ଟଲି ମାନେ ବର୍ତ୍ତମାନ ସଟନ ମହାଦଶା is going on, ମାନେ ଶନି ମହାଦଶା ଚାଲୁଅଛି ଜାନୁଆରୀ ମାସ 2019 ମସିହା ଠାରୁ। Sir, I am facing problem in my professional life from last month. Please tell me the future professional position, how will be my future? ନିଶ୍ଚିତ ପ୍ରକାରେ ସଞ୍ଜୟ ବାବୁ, ଆପଣଙ୍କ ଜନ୍ମ ଜାତକରେ ଯଦି ଦେଖିବା, ଏଇ ଯେଉଁ ସମୟ ଚାଲୁଛି, ଏ ସମୟ ଯଦି ଦେଖିବା ଆପଣଙ୍କ ପାଇଁ ଏତେ ଫେଭରେବୁଲ୍ ହେଉନାହିଁ। ତା କାରଣ କ'ଣ ଯଦି ଦେଖିବା, ପ୍ରଥମ କଥା ହେଉଛି ଯେଉଁ ଗ୍ରହର ଦଶା ଚାଲୁଥାଏ, ସେଇ ଗ୍ରହର ଯଦି ଅନ୍ତର୍ଦଶା ଭୋଗଉଥାଏ, ତାହେଲେ ସେ ବିଶେଷ ବଡ଼ ଧରଣର ସଫଳତା ବ୍ୟକ୍ତି ବିଶେଷକୁ ଦେଇନଥାଏ। ଇଏ ଗୋଟେ ହେଉଛି ମୁଖ୍ୟ ପଏଣ୍ଟ। ଦ୍ୱିତୀୟ କଥା ହେଉଛି ଆପଣଙ୍କ ଜନ୍ମ ଜାତକରେ ଯଦି ଦେଖିବା, କର୍ମର ଅଧିପତି ଯିଏକି ନବମ ଭାବରେ ରହିଛି, ତା ଅର୍ଥ ବାରମ୍ବାର କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ରହିବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜବ୍ରେ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ କର୍ମରେ ଆପଣଙ୍କର ସ୍ଥିରତା ଆସିବନି। କିଛି ଦିନ କାମ କରି ହଠାତ୍ ତାକୁ ପରିବର୍ତ୍ତନ କରିଦେବା ବା କିଛି ଲୋଭବଶତଃ ଅଧିକ ମାନେ ସାଲାରୀ ପାଇବା ପାଇଁ ମଧ୍ୟ ଜବ୍ ବଦଳାଇବା ବା କୌଣସି ନା କୌଣସି କାରଣରୁ ସେ ଜବ୍ରେ ମନ ନ ଲାଗି ମଧ୍ୟ ଆପଣ ଜବ୍ ଗୁଡ଼ିକ ପରିବର୍ତ୍ତନ। ତେଣୁ କୌଣସି ଗୋଟେ କର୍ମରେ ପ୍ରାୟତଃ ଆପଣଙ୍କ ଜୀବନରେ ସ୍ଥିରତା ଆସିବ ନାହିଁ। ଏବଂ ଏହା ଛଡ଼ା ଯଦି ଦେଖିବା, ଆପଣଙ୍କର ଯେଉଁ ସମୟ ଚାଲିଛି ଏବେ ପ୍ରାୟତଃ 2ରୁ 2.5 ବର୍ଷ ପର୍ଯ୍ୟନ୍ତ କିଛି ଲାଇଫ୍ ଷ୍ଟ୍ରଗଲ୍ ରହିବ। ତେଣୁ ଆପଣଙ୍କର ଫ୍ୟୁଚର ଆଗକୁ ଭଲ ରହିଛି। ତେଣୁ ଏ ଯେଉଁ ସମୟ ରହିଛି, ପ୍ରାୟତଃ ଏହି ସମୟରେ ହନୁମାନଙ୍କର ଉପାସନା କରିବା ସହିତ ଦୁର୍ଗାଙ୍କର ଉପାସନା କରନ୍ତୁ, ନିଶ୍ଚିତ ପ୍ରକାରେ ଶୁଭଫଳ ମିଳିବ। ଏବଂ ଏହି ସମୟରେ କିଛି ବଡ଼ ଧରଣର ଡିସିସନ୍ ନ ନେଇ ଯାହା ଯେମିତି ଆପଣଙ୍କୁ କର୍ମ ମିଳୁଛି ସେ କର୍ମ କରନ୍ତୁ, ନିଶ୍ଚିତ ପ୍ରକାରେ ଆଗାମୀ ଜୀବନ ଆପଣଙ୍କର ସୁଖମୟ ରହିଛି। କାରଣ ଆପଣଙ୍କର ଯଦି ଦେଖିବା ଭାଗ୍ୟାଧିପତି ବହୁତ ଭଲ ସ୍ଥିତିରେ ରହିଛନ୍ତି, ନିଜ ସ୍ୱଗୃହରେ ରହିଛନ୍ତି। ତେଣୁ କୌଣସି ନେଗେଟିଭ୍ କାର୍ଯ୍ୟ ଆଡ଼କୁ ଆପଣ ମନ ବଳାନ୍ତୁ ନାହିଁ। କିଛି ନା କିଛି ସମସ୍ୟା ଜନ୍ମ ଜାତକରେ ରହିଛି ଏବଂ ଜନ୍ମ କୁଣ୍ଡଳୀରେ ଅନେକ ଗୁଡ଼ିଏ ଶୁଭ ଯୋଗ ଥିବାରୁ ଯେହେତୁ ଆପଣଙ୍କୁ ଏ ସମୟ ସପୋର୍ଟ କରୁନାହିଁ, ତେଣୁ କିଛି କିଛି ସମସ୍ୟା ରହିବ। ତେଣୁ ଆଗାମୀ ଦିନରେ ଆପଣ ଶୁଭଫଳ ପ୍ରାପ୍ତ ହେବେ, ତେଣୁ ସମୟକୁ ଅପେକ୍ଷା କରନ୍ତୁ। ଏବେ ଯାହା ବି ମୁଁ କହିଲି ଆପଣଙ୍କର ପାଇଁ ଯେଉଁ ଦୁର୍ଗାଙ୍କର ଉପାସନା କରିବା ସହିତ ହନୁମାନଙ୍କ ଉପାସନା କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳ ତମ୍ବା ଡାଳରେ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଧୀରେ ଧୀରେ ଶୁଭଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମିଳିବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ପଚାରିଛନ୍ତି ସୁନ୍ଦର ପ୍ରଶ୍ନଟିଏ। ଅଭିଜିତ ସାମଲ ପଚାରିଛନ୍ତି, ସାର୍ ତାଙ୍କର ରାଶି ହେଉଛି ମିଥୁନ ରାଶି, ଲଗ୍ନ ବି ମିଥୁନ, ପ୍ରଥମ ଘରେ ମଙ୍ଗଳ, ଚନ୍ଦ୍ର, କେତୁ ବସିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ବୃହସ୍ପତି ବସିଛନ୍ତି, ପଞ୍ଚମ ସ୍ଥାନରେ ବୁଧ, ରବି ବସିଛନ୍ତି, ଷଷ୍ଠ ଘରେ ବସିଛନ୍ତି ଶୁକ୍ର ବସିଛନ୍ତି, ସପ୍ତମରେ ରାହୁ ବସିଛନ୍ତି, ଅଷ୍ଟମରେ ଶନି ବସିଛନ୍ତି। ମ୍ୟାରିଟାଲ ଲାଇଫ୍ ଏବଂ ଫ୍ୟୁଚରରେ ମନି କେମିତି ରହିବ? ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ଦେଖିବା ଜନ୍ମ ଜାତକରେ, ପ୍ରଥମେ ଦେଖିବା ମନିର ସ୍ଥିତି କ'ଣ ରହିଛି। ଯଦି ମନିର ସ୍ଥିତି ଦେଖିବା, ଆପଣଙ୍କ ଜନ୍ମ ଜାତକରେ ଗୋଟେ ରାଜଯୋଗ ରହିଛି, ଯେଉଁଟାକି ମହାଧନୀ ଯୋଗ ରହିଛି। ଯୋଗ ରହିଲେ ମଧ୍ୟ ଏଠାରେ ଯେହେତୁ ମଙ୍ଗଳ ଚନ୍ଦ୍ରଙ୍କର ଯୋଗ ହେଇଛି, ଦ୍ୱିତୀୟ ଏବଂ ଏକାଦଶ ଭାବର ସମ୍ପର୍କ ଯୋଗ ରହିଛି। ଏହା ଯୋଗ ହେଲେ ମଧ୍ୟ ଆପଣଙ୍କୁ ସବୁବେଳେ ନିଜ ମାଇଣ୍ଡ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, କାରଣ ଅଯଥାରେ ଖର୍ଚ୍ଚ ବୁଦ୍ଧି ସବୁବେଳେ ଲାଗି ରହିବ, ଧନ ସଞ୍ଚୟ ଆପଣ କରିପାରିବେ ନାହିଁ। କାରଣ ଚନ୍ଦ୍ରମା ରାହୁ କେତୁଙ୍କ ଆକ୍ସିସରେ ରହିଛି, ଯାହାଫଳରେ ଗ୍ରହଣ ଯୋଗ ମଧ୍ୟ ଚନ୍ଦ୍ରମାଙ୍କୁ ଲାଗିଛି, ଯେଉଁ ଗ୍ରହଣ ଯୋଗ ଫଳରେ ଧନ ଅପବ୍ୟୟ ହେବାର ଅନେକ ଗୁଡ଼ିଏ ଯୋଗ ରହିଛି ଏବଂ ଧନ ଭାବକୁ ଶନିଙ୍କର ପ୍ରଭାବ ମଧ୍ୟ ଖରାପ ରହୁଥିବାରୁ ଧନ ସଞ୍ଚୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଅଶୁଭ ଫଳ ଆପଣ ପାଇବେ, କିନ୍ତୁ ଧନ ଆସିବାର ଯୋଗ ଆପଣଙ୍କର କିଛି ନା କିଛି ଭଲ ରହିଛି। ତେଣୁ ଆପଣଙ୍କୁ ପ୍ରଥମ କଥା ହେଉଛି ଶିବଙ୍କର ଉପାସନା କରନ୍ତୁ, ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ମହାଦେବଙ୍କୁ ଜଳ କିମ୍ବା କ୍ଷୀରରେ ଅଭିଷେକ କରନ୍ତୁ, ଯାହା ବି ମୁଁ କହିଲି। ଏବଂ ଏହା ଛଡ଼ା ଯଦି ଦେଖିବା, ଆଗାମୀ ଜୀବନ ମଧ୍ୟ ଆପଣଙ୍କର କିଛି କିଛି ଷ୍ଟ୍ରଗଲ୍ ରହିବ, କାରଣ ଆପଣଙ୍କର ଭାଗ୍ୟ ଭାବର ଗ୍ରହ ଯେହେତୁ ଖରାପ ସ୍ଥିତିରେ ରହିଛି, ତେଣୁ ଭାଗ୍ୟକୁ ନେଇ ସବୁବେଳେ କିଛି ନା କିଛି ସମସ୍ୟା ଉପୁଜିବ। ତେଣୁ ଭାଗ୍ୟ ଭରସାରେ କେବେ ବସି ରହି କାମ କରନ୍ତୁ ନାହିଁ, ଆପଣଙ୍କୁ ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ତେଣୁ ଲାଇଫ୍ ଷ୍ଟ୍ରଗଲ୍ ରହିବ ଆପଣଙ୍କର। ତେଣୁ ସେଇ ଷ୍ଟ୍ରଗଲ୍ ଲାଇଫ୍ରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ସେଇ ଷ୍ଟ୍ରଗଲ୍ରେ ହିଁ ଆପଣଙ୍କର ସଫଳତା ରହିଛି। ବିବାହ କଥା ଯେଉଁ ଲେଖିଛନ୍ତି, ବିବାହ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି କାରକ ଭାବ ଗ୍ରହ ରୂପେ କିଛି ଅଶୁଭତ୍ୱ ରହିଛି ଏବଂ ସପ୍ତମ ଭାବରେ ନିଶ୍ଚିତ ପ୍ରକାରେ ପାପ ଗ୍ରହଙ୍କର ପ୍ରଭାବ ରହିଛି, ଲଗ୍ନରେ ମଧ୍ୟ ପାପ ଗ୍ରହଙ୍କର ପ୍ରଭାବ ରହିଥିବାରୁ ବୈବାହିକ ଜୀବନରେ କିଛି କିଛି ସମସ୍ୟା ଛୋଟମୋଟ ଲାଗି ରହିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସୁଶାନ୍ତ କୁମାର ସାହୁ। ତାଙ୍କ ପ୍ରଶ୍ନର ଉତ୍ତର ଆଗରୁ ଥରେ ଦିଆଯାଇଥିଲା, ପୁଣି ଥରେ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଛି, କାରଣ ସେ ତାଙ୍କର ସ୍ଥିତି ଟିକେ ଗମ୍ଭୀର ଭାବରେ ସେ ଲେଖିଛନ୍ତି। ତେଣୁ ସୁଶାନ୍ତ କୁମାର ସାହୁ ଲେଖିଛନ୍ତି, ସାର୍ ନମସ୍କାର, ମୁଁ ସୁଶାନ୍ତ କୁମାର ସାହୁ, ଏଜ୍ 36, ଅନମ୍ୟାରେଡ଼ ଏବଂ ଅନଏମ୍ପ୍ଲଏଡ଼, ରାଶି ନକ୍ଷତ୍ର 22/10, ଶ୍ରବଣା ମକର ରାଶି, କନ୍ୟା ଲଗ୍ନ। ପ୍ରଥମ ଘରେ କନ୍ୟା ଲଗ୍ନରେ ଯଦି ଦେଖିବା ରବି ବୁଧ ବସିଛନ୍ତି, ଦ୍ୱିତୀୟ ସ୍ଥାନରେ ଶନି, ତୃତୀୟ ସ୍ଥାନରେ ବୁଧ କେତୁ, ପଞ୍ଚମରେ ଚନ୍ଦ୍ର ଏବଂ ନବମରେ ରାହୁ ବସିଛନ୍ତି, ଦ୍ୱାଦଶରେ ମଙ୍ଗଳ ଶୁକ୍ର ବସିଛନ୍ତି। ତେଣୁ ସେ ଲେଖିଛନ୍ତି ଜାତକରେ ଭଲ ଅଛି କି ନାହିଁ, ଆଉ କିଛି ବେଟର କେମିତି କରିହେବ, ସମସ୍ତ କାର୍ଯ୍ୟରେ ବିଳମ୍ବ ଏବଂ ଅସଫଳତା, ମାଇଣ୍ଡରେ ଖାଲି ନେଗେଟିଭ୍ ଚିନ୍ତା ଗୁଡ଼ିକ ଆସୁଛି, କନଫ୍ୟୁଜ୍ ବେଶୀ ହେଉଛି, ମ୍ୟାରେଜ୍ ଏବଂ ଫ୍ୟୁଚର୍ ବିଷୟରେ ଦୟାକରି କୁହନ୍ତୁ। ଏତେ ଗୁଡ଼ିଏ ପ୍ରଶ୍ନ ଲେଖିଦେଇଛନ୍ତି, ତେଣୁ ଗୋଟେ ଯୋଡ଼ା ପ୍ରଶ୍ନର ଉତ୍ତର ମୁଁ ଏ କାର୍ଯ୍ୟକ୍ରମରେ ଆପଣଙ୍କର ଦେବି। ପ୍ରଥମ କଥା ହେଉଛି ଆପଣଙ୍କର ଯଦି ଦେଖିବା ଭାଗ୍ୟର ସ୍ଥିତି ଭଲ ନାହିଁ, ଜନ୍ମକୁଣ୍ଡଳୀରେ ଭାଗ୍ୟର ସ୍ଥିତି ଭଲ ନାହିଁ ଏବଂ ଚନ୍ଦ୍ର ଏବଂ ରବି ଜନ୍ମଜାତକରେ ଯେହେତୁ ରାହୁଙ୍କ ପ୍ରଭାବରେ ରହୁଛନ୍ତି, ତେଣୁ ମନ ଦୂଷିତ ରହୁଛି ରାହୁଙ୍କ ପ୍ରଭାବରେ ଚନ୍ଦ୍ର ଥିବାରୁ। ଏହା ସହିତ ଯଦି ଦେଖିବା ଆପଣଙ୍କର ଭାଗ୍ୟ ବି ଆପଣଙ୍କୁ ସପୋର୍ଟ କରୁନାହିଁ। ଭାଗ୍ୟାଧିପତି ଯଦି ଦେଖିବା ଅଷ୍ଟମ ଭାବର ଗ୍ରହ ସହିତ ଯୋଗ ରହିଛନ୍ତି, ତେଣୁ ଏସବୁ କାରଣରୁ ନିଶ୍ଚିତ ପ୍ରକାରେ ଅସଫଳତା କିଛି ଆପଣଙ୍କର ଲାଗି ରହିଛି। ଏବଂ ଯଦି କିଛି ସଫଳତା ଚାହୁଁଛନ୍ତି, ମୋର ଆଡ଼ଭାଇସ୍ ମାନନ୍ତୁ, ଜନ୍ମ ସ୍ଥାନରୁ ବହୁତ ଦୂର ସ୍ଥାନକୁ ଚାଲିଯାଆନ୍ତୁ। ଦୂର ସ୍ଥାନରେ ହିଁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ଅଛି, ଭାଗ୍ୟକୁ ସଫଳତା ରହିଛି। ଯଦି କୌଣସି ବିଦେଶ ଇତ୍ୟାଦି ଗସ୍ତ କରିବାକୁ ଚାହୁଁଛନ୍ତି, ସେଠାକୁ ଗଲେ ମଧ୍ୟ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ଏବଂ ବିବାହ ଆଦି କ୍ଷେତ୍ରରେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ କୁଟୁମ୍ବ ଭାବର ଗ୍ରହ ପୀଡ଼ିତ ରହିଛି ଏବଂ ଶନିଙ୍କର ସ୍ଥିତି ଜନ୍ମଜାତକରେ ବିଳମ୍ବିତ କରୁଛି ବିବାହ କ୍ଷେତ୍ରରେ। ତେଣୁ ବିବାହ ପାଇଁ ମଧ୍ୟ ଆପଣଙ୍କର 36 ବର୍ଷ ହେଇଗଲାଣି, ତେଣୁ କାରକ ଗ୍ରହ ଶୁକ୍ରଙ୍କର ସ୍ଥିତି ଖରାପ ରହିଛି ଏବଂ ଶନିଙ୍କର ସ୍ଥିତି ଫଳରେ କୁଟୁମ୍ବ ଭାବ ବି ଖରାପ ରହୁଛି, ପୀଡ଼ିତ ରହୁଛି। ଏବଂ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ତେଣୁ ଏସବୁ କାରଣରୁ ମଧ୍ୟ ବିବାହ ଆପଣଙ୍କର ଅହେତୁକ ବିଳମ୍ବିତ ହେଉଛି। ତେଣୁ କେତେ ଗୁଡ଼ିଏ ପ୍ରତିକାର ଆପଣ ନିୟମିତ ଭାବେ କରନ୍ତୁ। କିଛି କିଛି ମଧ୍ୟ ଆପଣଙ୍କର କନଫ୍ୟୁଜ୍ ମେଣ୍ଟାଲିଟି ଯେଉଁ ରହୁଛି, ସେ କ୍ଷେତ୍ରରୁ ସଫଳତା ମିଳିବ। କାର୍ଯ୍ୟ କ୍ଷେତ୍ରରେ ବି କିଛି ସଫଳତା ମିଳିବ। ଭାଗ୍ୟ ମଧ୍ୟ କିଛି ପରିମାଣରେ ବୃଦ୍ଧି ହେବ। ପ୍ରଥମ କଥା ହେଉଛି, ଆପଣ ନିୟମିତ ଭାବେ, ଯେହେତୁ ଲଗ୍ନରେ ଦ୍ୱାଦଶାଧିପତି ଗ୍ରହଙ୍କର ସ୍ଥିତି ରହିଛି, ଲଗ୍ନ ଭାବ ବି ଖରାପ ହେଇଯାଉଛି, ତେଣୁ ନିୟମିତ ଭାବେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ସୂର୍ଯ୍ୟଙ୍କୁ ପ୍ରାତଃ ସ୍ନାନ କରି ଜଳ ଅର୍ଘ୍ୟ ତମ୍ବା ଢାଳରେ ଦିଅନ୍ତୁ ପୂର୍ବ ଦିଗକୁ ଚାହିଁ। ଏହା ଛଡ଼ା ଓଁ ଗଂ ଗଣପତୟେ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବଂ ଚନ୍ଦ୍ରଙ୍କ ସ୍ଥିତି ଯେହେତୁ ଖରାପ ରହୁଛି ରାହୁଙ୍କ ପ୍ରଭାବରେ, ତେଣୁ ଶିବଙ୍କୁ ପ୍ରତ୍ୟେକ ସୋମବାର ଦିନ ଜଳ ଅର୍ପଣ କରିବା ସହିତ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଏବଂ ଯଦି ଦେଖିବା, ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ହନୁମାନ। ହନୁମାନଙ୍କୁ ଯଦି ଆପଣ ନିୟମିତ ଭାବେ ଆରାଧ୍ୟ ଦେବତା ମାନି ତାଙ୍କର ନାମ ଜପ କରୁଛନ୍ତି, ଚାଳିଶା ପାଠ କରୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ଦେଖିବେ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ହେବ ଏବଂ ନିଶ୍ଚିତ ପ୍ରକାରେ ଆପଣ ଶୁଭଫଳ କିଛି ନା କିଛି ପାଇବେ। ଏବଂ ବିବାହର ଯୋଗ ଯଦି ଦେଖିବା, 2021 ମସିହାରେ ରହିଛି ଏବଂ 2023 ମସିହା ଶେଷ ପର୍ଯ୍ୟନ୍ତ ବିବାହ ରହୁଛି। 2021 ମସିହା ଠାରୁ 2023 ମସିହା ଶେଷ ପର୍ଯ୍ୟନ୍ତ ରହୁଛି ଏବଂ 2020 ମସିହା ଶେଷ ଆଡ଼ୁ ମଧ୍ୟ ଅଳ୍ପ ଅଳ୍ପ କିଛି ଯୋଗ ରହୁଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଅମୃତା ସିଂ। ପଚାରିଛନ୍ତି, ତାଙ୍କର ରାଶି ଲେଖିଛନ୍ତି ସ୍ୱାତି ତୁଳା, ଲଗ୍ନ ମକର ଲଗ୍ନ। ତାଙ୍କର ମ୍ୟାରିଟାଲ ଲାଇଫ୍, କ୍ୟାରିୟର ବିଷୟରେ ପଚାରିଛନ୍ତି ଏବଂ ରବିବାର ତାଙ୍କର ଜନ୍ମ ଲେଖିଛନ୍ତି। 1989ରେ ତାଙ୍କର ହେଉଛି ମସିହାରେ ଜନ୍ମ। ତେଣୁ ତାଙ୍କର ଯଦି ଦେଖିବା, ତାଙ୍କର ଲଗ୍ନ ସେ ଦେଇଛନ୍ତି ମକର ଲଗ୍ନ। ତେଣୁ ବିବାହ କଥା ଯେଉଁ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ବିବାହ କ୍ଷେତ୍ରରେ ଅନେକ ଗୁଡ଼ିଏ ଅସଫଳତା ରହିଛି ବା ବିଳମ୍ବିତ ବିବାହ ରହିଛି। ପ୍ରଥମ କଥା ହେଉଛି, ତମ ଜାତକରେ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହିଛି। ବୃହସ୍ପତି ବକ୍ରି ଭାବରେ ରହୁଥିବାରୁ ଝିଅମାନଙ୍କର କାରକ ଗ୍ରହ ବୃହସ୍ପତି ଅଶୁଭ ସ୍ଥିତିରେ ରହୁଛି ଏବଂ ଶନିଙ୍କ ପ୍ରଭାବରେ ବି ରହିଛି। ଏହାଛଡ଼ା ଲଗ୍ନ ବି ପାପ ପୀଡ଼ିତ ରହିଛି। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ବିବାହ କ୍ଷେତ୍ରରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବା ବିଳମ୍ବରେ ବିବାହ ହେବ। ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଭାଙ୍ଗିବାର ଯୋଗ ରହିଛି। କୁଟୁମ୍ବ ଭାବ ପୀଡ଼ିତ ଥିବାରୁ ବିବାହ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ, ମାନେ ଯାହା ବି ମୁଁ କହିଲି, ପ୍ରସ୍ତାବ ଗୁଡ଼ିକ ଅନେକ ଗୁଡ଼ିଏ ଭାଙ୍ଗିବାର ଯୋଗ ରହିଛି। ତେଣୁ ବିବାହର ଯୋଗ ଯଦି ଦେଖିବା, 2020 ମସିହା ନଭେମ୍ବର ଠାରୁ 2023 ମସିହା ମଧ୍ୟରେ ବିବାହ ଯୋଗ ରହୁଛି। ଏହା ଏକ ବିଳମ୍ବିତ ବିବାହ ଯୋଗର ଜାତକ। ତେଣୁ ଆପଣ ନିୟମିତ ଭାବେ କିଛି ପ୍ରତିକାର ଆରମ୍ଭ କରନ୍ତୁ ନିୟମିତ ଭାବେ। ପ୍ରଥମ କଥା ହେଉଛି, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ କିମ୍ବା ସକାଳୁ ସୂର୍ଯ୍ୟ ଉଦୟ ସମୟରେ ସ୍ନାନ କରି ଜପ କରନ୍ତୁ ଏବଂ କୌଣସି ଗୁରୁଙ୍କ ଠାରୁ ବା କୌଣସି ଆପଣଙ୍କର ପୁରୋହିତଙ୍କ ଠାରୁ ମା କାତ୍ୟାୟନୀଙ୍କର ମନ୍ତ୍ର ଆଣି ସଂକଳ୍ପିତ କରି ଯଦି ଜପ କରୁଛନ୍ତି, ତାହେଲେ ମଧ୍ୟ ମାଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଜଣେ ଭଲ ବରପାତ୍ର ମିଳିବେ। ବିବାହ କ୍ଷେତ୍ରରେ ଯାହା ବି ଅସୁବିଧା ରହିଛି ଦୂରୀଭୂତ ହେବ। ଏସବୁ ଆପଣ ନିୟମିତ ଭାବେ କରନ୍ତୁ, ଦେଖିବେ ଶୁଭଫଳ ନିଶ୍ଚିତ ପ୍ରକାରେ ମିଳିବ। ଏବଂ କର୍ମକ୍ଷେତ୍ର ଯେଉଁ ଲେଖିଛନ୍ତି, କର୍ମକ୍ଷେତ୍ର ବାରମ୍ବାର ପରିବର୍ତ୍ତନ ରହିବ। ଯଦି ଘରଠାରୁ ଦୂର ସ୍ଥାନରେ ଯାଇ କୌଣସି ଜବ୍ ଇତ୍ୟାଦି କରୁଛନ୍ତି, କର୍ମ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଏ ସମୟରେ ଆପଣଙ୍କର ଯଦି ଦେଖିବା, ଗୁରୁ ଶୁଦ୍ଧି ପ୍ରାୟତଃ ରହୁନାହିଁ। ତେଣୁ ବିବାହ କ୍ଷେତ୍ରରେ କିଛି କିଛି ସମସ୍ୟା ରହିବାର ମଧ୍ୟ ଯୋଗ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ରାହୁଲ କୁମାର। ପଚାରିଛନ୍ତି, ସାର୍ ନମସ୍କାର, ଜାତକର ଗ୍ରହମାନଙ୍କୁ ଶାନ୍ତି କରିବା ପାଇଁ ମନ୍ତ୍ର ଜପ କରାଯାଏ। ମନ୍ତ୍ର କେତେ ଦିନ ପରେ ଆକ୍ଟିଭ ହୁଏ? ମନ୍ତ୍ରକୁ କିପରି ଜପ କରାଯାଏ? ମନ୍ତ୍ର ଜପ କରିବା ପରେ କ'ଣ କ'ଣ ନିୟମ ମାନିବାକୁ ପଡ଼େ? ପ୍ରଥମ କଥା ହେଉଛି, ରାହୁଲ କୁମାର, ସମ୍ପୂର୍ଣ୍ଣ ରୂପେ ମନ୍ତ୍ର କେବେ ଆକ୍ଟିଭ ହେବ ବା ସିଦ୍ଧି ହେବ ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ବ୍ୟକ୍ତି ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି। କାରଣ ଆଚରଣରେ ଶୁଦ୍ଧତା, ବ୍ୟବହାରରେ ଶୁଦ୍ଧି ଏବଂ ଆହାର ବିହାରରେ ଯଦି ସଂଯମତା ରହୁଛି, ତାହେଲେ ମନ୍ତ୍ରର ପ୍ରଭାବ ପଡ଼ିବ ଏବଂ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ ବା ଆପଣଙ୍କର ମନ୍ତ୍ର ସିଦ୍ଧି ହେବ। କିଛି ମନ୍ତ୍ର ରହିଛି, ସେ ମନ୍ତ୍ରକୁ ଆପଣ କୌଣସି ଗୁରୁଙ୍କ ଠାରୁ ନ ଆଣିଲେ ମଧ୍ୟ ଆପଣ ଜପ କରିପାରିବେ। ଉଦାହରଣ ସ୍ୱରୂପ ଆପଣ ଗାୟତ୍ରୀ ମନ୍ତ୍ର ଇତ୍ୟାଦି ଜପ କରିପାରିବେ। କିନ୍ତୁ କିଛି ମନ୍ତ୍ର ରହିଛି, ଯଦି କୌଣସି ଗ୍ରହମାନଙ୍କର ଅଶୁଭତ୍ୱ ରହିଛି ବା କିଛି ଆପଣ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେଣୁ ଗୁରୁଙ୍କ ଠାରୁ ଗୁରୁଙ୍କ ପରାମର୍ଶରେ ମନ୍ତ୍ର ଜପ କରନ୍ତୁ। ତାଙ୍କର ପରାମର୍ଶ ଅନୁଯାୟୀ ଧରନ୍ତୁ 1 ଲକ୍ଷ ଜପିବେ କି 10 ଲକ୍ଷ ଜପିବେ, ତାଙ୍କର ପରାମର୍ଶ ନିଅନ୍ତୁ। ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଆପଣ ପ୍ରାତଃ କାଳରେ ବା ବ୍ରାହ୍ମ ମୁହୂର୍ତ୍ତରେ ଯଦି ମନ୍ତ୍ର ଜପ କରୁଛନ୍ତି, ପୂର୍ବ ଦିଗକୁ ଚାହିଁ ସାତ୍ୱିକତା ମନ୍ତ୍ର ପାଇଁ ଯଦି ବ୍ୟବହାର କରୁଛନ୍ତି, ତୁଳସୀ ମାଳ ଇତ୍ୟାଦି ମଧ୍ୟ ବ୍ୟବହାର କରୁଛନ୍ତି, ମନ୍ତ୍ର କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବ। ତେଣୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ଯଦି କୌଣସି ସିଦ୍ଧି ପାଇବା ପାଇଁ ମନ୍ତ୍ର ଜପ କରିବାକୁ ଚାହୁଁଛନ୍ତି, ସଂକଳ୍ପ କରି ନିଜ ପୁରୋହିତଙ୍କ ଠାରୁ ସଂକଳ୍ପିତ ନେଇ ଯେ ମୁଁ ଏତିକି ମନ୍ତ୍ର ଏତିକି ଲକ୍ଷ ଥର ଜପିବି ବା ଏତିକି ହଜାର ଥର ଜପିବି, ତେଣୁ ସଂକଳ୍ପ କରି ମନ୍ତ୍ର ଜପ କରନ୍ତୁ। ଏବଂ ମନ୍ତ୍ର ଜପ ଯେବେ ଆପଣଙ୍କର ସରିବ, ସେ ସମୟରେ ଆପଣ ହୋମ ଟିକେ ଘରେ କରିବେ ଏବଂ ଅନ୍ୟମାନଙ୍କୁ ଟିକେ ଅନ୍ନ ଭୋଜନ ଯଦି ଦେଉଛନ୍ତି, ବ୍ରାହ୍ମଣକୁ ମଧ୍ୟ ଭୋଜନ ଦେଉଛନ୍ତି, ବସ୍ତ୍ର ଦାନ କରୁଛନ୍ତି, ତାହେଲେ ସେ ମନ୍ତ୍ର ଜପରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯଦି ସିଦ୍ଧି ପାଇଁ ମନ୍ତ୍ର ଜପ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ସେ ସମୟରେ ଯଦି ସନ୍ନ୍ୟସ୍ତ ଜୀବନ ଯାପନ କରୁଛନ୍ତି ବା ସନ୍ନ୍ୟାସଙ୍କ ପରି ଯଦି ଜୀବନ ଯାପନ କରୁଛନ୍ତି, ତାହେଲେ ମନ୍ତ୍ରର ସିଦ୍ଧି ଶୀଘ୍ର ହୋଇଥାଏ ଏବଂ ମନ୍ତ୍ର ଜପ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ଅର୍ଥାତ୍ ଆମିଷ ଭୋଜନକୁ ପରିତ୍ୟାଗ ଆପଣଙ୍କୁ କରିବାକୁ ପଡ଼ିବ, ଶାକାହାରୀ ଭୋଜନ ଆପଣଙ୍କୁ କରିବାକୁ ପଡ଼ିବ, ଶେଯରେ ଶୋଇବାକୁ ପଡ଼ିବ ନାହିଁ, ତଳେ ଖାଲି ଗୋଟେ ସପ କିମ୍ବା ବେଡ଼ସିଟ୍ ପକାଇ ଶୋଇବେ। ଏସବୁ ଯଦି ଆପଣ ରଖୁଛନ୍ତି, ଯାହାକି ଆଚରଣରେ ଶୁଦ୍ଧତା, ବ୍ୟବହାରରେ ଶୁଦ୍ଧତା, ଆହାର ବିହାରରେ ଯଦି ଶୁଦ୍ଧତା ରଖି ଜପ କରୁଛନ୍ତି, ତାହେଲେ ମନ୍ତ୍ର ସିଦ୍ଧି ହେବ ଏବଂ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଆପଣ ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ନିଶ୍ଚିତ ପ୍ରକାରେ ପୂରଣ ହେବ। ତେଣୁ ଗୁରୁଙ୍କ ଠାରୁ ମନ୍ତ୍ର ଆଣି ଜପ କରନ୍ତୁ, ନିଶ୍ଚିତ ପ୍ରକାରେ ତାହା କାମ ଲାଗିବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ରହିଛି ତାହା ପୂରଣ ନିଶ୍ଚିତ ପ୍ରକାରେ ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ତେଣୁ ପ୍ରଶ୍ନ ଗୁଡ଼ିକ ଆପଣ ଭଲ ଭାବରେ ଲେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ରେ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପ୍ରଶ୍ନକୁ ସ୍ଥାନିତ କରିବି। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆଗାମୀ ଅଧ୍ୟାୟରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।